ଆସନ୍ତୁ ଦେଖିବା ସେମାନେ କିପରି ସୁନ୍ଦର ଭାବରେ ବାଜା ବଜାଉଛନ୍ତି। ଆସନ୍ତୁ ଦେଖିବା।
ଆରେ ପାଦା କୁଳିଆ ତୋଳି ଚାନ୍ଦା ଲାଜ କମଣି।
ତ ଏହି ସ୍ୱାଧୀନତା ଦିବସରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ସୁନ୍ଦର ଗାଁ, ସୁନ୍ଦର ପରିବେଶ ଭିତରେ ଥିବା ଗୋଟିଏ ଗାଁ। ଗାଁର ନାଁ ହେଉଛି ଭଣ୍ଡାରୀପଲ୍ଲୀ। ତ ଏହି ଗାଁକୁ ଆସି ଆମେ ଦେଖିବାକୁ ପାଇଲୁ ଏକ ସୁନ୍ଦର ଦୃଶ୍ୟ। ଏଠାରେ ସ୍କୁଲ ପିଲାମାନେ ସ୍କୁଲ ଛୁଟି ହେଲା ପରେ ଆସି ଏଠାରେ ଦେଖନ୍ତୁ କିପରି ବାଜା ନେଇ ସେମାନେ ବଢ଼ିଆ ଧୁନରେ ବାଜା ବଜାଉଛନ୍ତି। ଏମାନଙ୍କର ନିଆରା ଢଙ୍ଗର ବଜେଇବାର ବାଜା ଷ୍ଟାଇଲ ଏମାନଙ୍କୁ ଆଜି ପରିଚିତ କରାଇ ଦେଇଛି। ଏମାନେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛନ୍ତି। ତ ସାଙ୍ଗମାନେ, ଆଜି ଆମେ ବୁଝିବୁ ଏହି ପିଲାମାନେ ପାଠ ପଢ଼ନ୍ତି କି ନାହିଁ ଏବଂ ସେମାନେ ଏହି ବାଜା ବଜେଇବା ପାଇଁ କ'ଣ ପାଇଁ ସେମାନେ ଏହି ବାଜାକୁ ଆପଣାଇ ନେଇଛନ୍ତି ଏବଂ କ'ଣ ପାଇଁ ସେମାନେ ଏତେ ସୁନ୍ଦର ଭାବରେ ବାଜା ବଜାଉଛନ୍ତି। ଆସନ୍ତୁ ସେମାନଙ୍କଠୁ ଶୁଣିବା। ତ ଦର୍ଶକ ବନ୍ଧୁ, ଆମେ ଏବେ ବୁଝିବୁ ଏହି ପିଲାମାନେ ସେମାନେ ପାଠ ପଢ଼ନ୍ତି କି ନାହିଁ ଏବଂ ଏହି ପ୍ରଥମେ ଏହି ବଡ଼ ପିଲାଟି ବୁଝିବା ତାଙ୍କର ନାମ କ'ଣ, ସେ କେଉଁ ବିଦ୍ୟାଳୟରେ ପାଠ ପଢ଼ନ୍ତି। ତୁମର ନାମ କ'ଣ?
ଅଭି ଭୂୟାଁ।
ତୁମେ କେଉଁ ବିଦ୍ୟାଳୟରେ ପାଠ ପଢ଼?
ବିଭୂତିଭୂଷଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତୁମେ କେତେବେଳେ ଏହି ବାଜା ବଜାଅ?
ଆମେ 4ଟାରୁ ବିଦ୍ୟାଳୟରୁ ଫେରି ଆମେ ସାଙ୍ଗ ସହିତ ଆମେ ବାଜା ବଜାଉ।
ତ ଆସନ୍ତୁ ଦେଖିବା ସେମାନେ କିପରି ସୁନ୍ଦର ଭାବରେ ବାଜା ବଜାଉଛନ୍ତି। ଆସନ୍ତୁ ଦେଖିବା।
ଆରେ ପାଦା କୁଳିଆ ତୋଳି ଚାନ୍ଦା।
ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖିପାରିଲେ ଏହି ସୁନ୍ଦର ପରିବେଶ ଭିତରେ ଥିବା ଏହି ଛୋଟ ଗାଁଟିରେ ପିଲାମାନେ ସ୍କୁଲରୁ ଆସି କେମିତି ବାଜା ବଜେଇ ମଜାମସ୍ତି କରୁଛନ୍ତି ଏବଂ ସେମାନେ ଆନନ୍ଦିତ ହେଉଛନ୍ତି ଏବଂ ସେମାନଙ୍କର ନିଆରା ଢଙ୍ଗରେ ବଜାଉଥିବା ବାଜା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ତ ଆପଣମାନେ ଦେଖିପାରୁଥିବେ କିପରି ନିଆରା ଢଙ୍ଗରେ ଖୁସିରେ କିପରି ବାଜା ବଜେଇ ନାଚୁଛନ୍ତି ଏହି ଛୋଟ ଛୋଟ ପିଲାମାନେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏହି ପିଲାମାନଙ୍କୁ ଭାଇରାଲ କରାଇବେ।